ବାଜିଲାଣି ପୌର ନିର୍ବାଚନର ବିଗୁଲ, ସଜବାଜ ହେଲେଣି ପ୍ରାର୍ଥୀ। ଆମେ ପହଞ୍ଚିଥିଲୁ ଜଟଣୀ ପୌର ପରିଷଦ 14 ନମ୍ବର ୱାର୍ଡର ଜଣେ ଆଶାୟୀ କାଉନସିଲର ପ୍ରାର୍ଥୀଙ୍କ ପାଖରେ। ନିଜ ସମର୍ଥକମାନଙ୍କ ଗହଣରେ ଅଣ୍ଟା ଭିଡ଼ିଛନ୍ତି ନିଜ ୱାର୍ଡର ବିକାଶ ପାଇଁ ବିଭୁ ପ୍ରସାଦ ମହାନ୍ତି।
ଜଟଣୀ ପୌର ପରିଷଦର 14 ନମ୍ବର ୱାର୍ଡ଼ର ବିଭୁ ପ୍ରସାଦ ମହାନ୍ତି। ଆମ 14 ନମ୍ବର ୱାର୍ଡ଼ର ବିକାଶ ପାଇଁ ନବୀନ ସରକାରଙ୍କର ସମସ୍ତ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଇଚ୍ଛା କରିଛି। ନିଶ୍ଚିନ୍ତ ଭାବେ ଆପଣଙ୍କର ସହଯୋଗ ଓ ଆଶୀର୍ବାଦ ଓ ନିଶ୍ଚିନ୍ତ ଭାବେ ଓ ମୋ ଉପରେ ରହିବ। ନିଶ୍ଚିନ୍ତ ଆପଣଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି ମୁଁ ଆଶା କରୁଛି।
ପ୍ରବୀଣ କୁମାର ନାୟକ, ଏଇଟା ଆମ 14 ନମ୍ବର ୱାର୍ଡ଼ରେ।
ଏ ଯେଉଁ ବିଭୁ ବାବୁଙ୍କୁ ଆପଣ ଲାଗିଛନ୍ତି କାଉନସିଲର ପ୍ରାର୍ଥୀ କରିବା ପାଇଁ, ଇଏ ବିଗତ ଦିନରେ କିଛି କରିଛନ୍ତି କି ତୁମମାନଙ୍କ ପାଇଁ?
ଭାଇ ଆମର ବହୁତ ସମାଜସେବୀ ଲୋକ। ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଯେକୌଣସି କାମ ହଉ, ଯାହା ବି କାମ ହଉ, ଭାଇ ଆମର ରାତି ପାଇଲେ ବି ହଉ, ଦିନରେ ହଉ, ରାତିରେ ହଉ, ଯେତେବେଳେ ଭାଇ ଆସିଲେ ଆମକୁ ହେଲ୍ପ କରନ୍ତି।
ଜାତି ଧର୍ମ
ଆଉ କୌଣସି ଜାତି ଧର୍ମ ବି ତାଙ୍କର ମାନ୍ୟତା ରଖନ୍ତିନି, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଭାଇଙ୍କୁ ଆମେ ବହୁତ ସାହାଯ୍ୟ କରୁଛୁ, ଆଶା ରଖିଛୁ ଭାଇଙ୍କୁ ଆମେ କିଛି ଇଏ କରାଇଲେ ଭାଇ ଆମ ପାଇଁ କିଛି କରିବେ ଆଉ ଆଗକୁ ବି ଆମେ କିଛି ମିଶିକି କରିବୁ ଆଉ।
ଏଇ ୱାର୍ଡ଼ର ସମସ୍ତଙ୍କର ସମର୍ଥନ ରହିବ କି ବିଭୁ ବାବୁଙ୍କ
ନିହାତି, ନିହାତି, ଆମ ୱାର୍ଡ଼ର ସମସ୍ତଙ୍କର ସମର୍ଥନ ରହିବ, ରହି ଆସିଛି ଆଉ ରହିଥିବ ବି ଭାଇଙ୍କ ପାଇଁ। ସେଥିପାଇଁ କିଛି ଆବଶ୍ୟକ ନାହିଁ। ଭାଇଙ୍କ ଆମ ବହୁତ ଭଲ ପାଇବା ଅଛି, ଭାଇ ବି ଆମ ପ୍ରତି ବହୁତ ଭଲ ପାଇବା ଅଛି।
14 ନମ୍ବର ୱାର୍ଡ଼କୁ ନବକଳେବର କରିବାରେ ହେଉ ବା ବିକାଶ ଆଣିବାରେ ହେଉ ବିଭୁ ବାବୁ ସମର୍ଥ ହୋଇପାରିବେ କି?
ନିହାତି, ନିହାତି, ବିଭୁ ଭାଇ ଆମକୁ ବହୁତ ସମର୍ଥନ ହେବେ, ଏଥିପାଇଁ କିଛି ଆଶା କରିବାର ନାହିଁ। ନିହାତି ଭାଇ ଆମ ବହୁତ ସହଯୋଗ ସମର୍ଥନ କରି ବହୁତ ଆଗକୁ ବଢ଼ିବେ।
ଏଇଟା କେତେ ନମ୍ବର ୱାର୍ଡ଼ କୁହନ୍ତୁ?
ଆଜ୍ଞା, ମୁଁ ମାଇସେଲ୍ଫ ପ୍ରଶାନ୍ତ କୁମାର ନାୟକ, ଜଟଣୀ ପୌର ପରିଷଦର 14 ନମ୍ବର ୱାର୍ଡ଼ର ଚିରସ୍ଥାୟୀ ଅଧିବାସୀ।
ବିଭୁ ବାବୁ ଯେଉଁ ଆମର କାଉନସିଲର ହେବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ବିଭୁ ବାବୁ ମୋର କ'ଣ, ଆମର ଏଇ ସାହି ବସ୍ତିର 14 ନମ୍ବର ୱାର୍ଡ଼ର ଚିରସ୍ଥାୟୀ ବନ୍ଧୁଟିଏ, ଚିରସ୍ଥାୟୀ ନାଗରିକ। ସେ ତ ଆମର ବନ୍ଧୁ ସହିତ ନୁହେଁ, ଆମର 14 ନମ୍ବର ୱାର୍ଡ଼ର ଗୋଟେ ବଡ଼ ୱାର୍ଡ଼। ଏଇ 14 ନମ୍ବର ୱାର୍ଡ଼ର ଉପରେ ସମସ୍ତଙ୍କର ଆଖି ଥାଏ, ସବୁ ଦଳର ହେଉ, ମାନେ କୌଣସି ରାଜନୀତିକ ହେଉ, ଅଫିସିଆଲି ହେଉ, ସମସ୍ତେ ଏଇ 14 ନମ୍ବର ୱାର୍ଡ଼ ଉପରେ ସମସ୍ତେ ମାନେ ଆଖି ପକାଇଥାନ୍ତି, ସମସ୍ତ ନଜର ଆସିଥାଏ। ତେଣୁ ବିଭୁ ପ୍ରସାଦ ମହାନ୍ତି ଏମିତି ଜଣେ ସଦସ୍ୟ, ଏମିତି ଜଣେ ନାଗରିକ ଏବଂ ଏମିତି ଜଣେ ମଣିଷ ଯାହାକି ତାଙ୍କର ସମ୍ପୂର୍ଣ୍ଣ ମଣିଷତ୍ୱ ପରିପ୍ରକାଶ ଥାଏ। କାହାର ଦୁଃଖ ଦେଖିଲେ, ପିଲାଟି ବେଳୁ ମଧ୍ୟ ଆମେ ଦେଖିଛୁ, ଦେଖି ଆସିଛୁ, କାହାର ଦୁଃଖରେ ଦେଖିଲେ ସେ କେବେ ରହିପାରିବନି। ଚାହେ ସେ ସ୍ୱାସ୍ଥ୍ୟ ସେବା ହେଉ, କୌଣସି ଆର୍ଥିକ ସେବା ହେଉ, କୌଣସି ଥାନା କୋର୍ଟ କଚେରୀ ସେବା ହେଉ, ସେ ସବୁଥିରେ ସେ ସେବାରେ ସହଯୋଗ କରିଥାନ୍ତି ଏବଂ ଗୋଟେ ସମସ୍ତ ସୁଖ ଦୁଃଖରେ, ରାତି ଅନ୍ଧାରେ ହେଉ, ସବୁଥିରେ ସେ ସହଯୋଗ କରିଥାନ୍ତି। ଯେତେ ମାନେ ଅତି ଚେଷ୍ଟିତ, ତାଙ୍କ ପାରିବାରିକ ଦୁଃଖ ଅସୁବିଧା ପଡ଼ିଥିଲେ ବି ସେ ଅନ୍ୟର ଅସୁବିଧାରେ ସମ୍ପୃକ୍ତ ହେଇ ସୁବିଧା ସମସ୍ୟା, ସବୁ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ତେଣୁ ମୁଁ ନୁହେଁ, ମୋର ଅଧିବାସୀ 14 ନମ୍ବର ପ୍ରତ୍ୟେକ ମାନେ 90% ଲୋକ ତାକୁ ଜାଣନ୍ତି, ଚିହ୍ନନ୍ତି। ଏବଂ ଏଇ ଗୋଟେ କାଉନସିଲର ଭୋଟ ନୁହେଁ, ଏଇଟା ହେଉଛି ଗୋଟେ ପାରିବାରିକ ଭୋଟ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଆମେ ଆମ ବିଭୁକୁ ଆମେ ମନୋନୀତ କରିନୁ। ଗୋଟେ ସହକର୍ମୀ, ଗୋଟେ ସାମାଜିକ କର୍ମୀ ଏବଂ ମାନେ ମାନବ ସେବା ତାଙ୍କଠୁ ଆମେ ଲକ୍ଷଣ ଦେଖିଛୁ, ସେଥିଯୋଗୁଁ ଆମେ ତାଙ୍କୁ ମନୋନୀତ କରିଛୁ। ଏବଂ ଆମର 100% ଆଶା ଓ ଭରସା ବିଭୁ ପ୍ରସାଦ ହିଁ ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କୌଣସି ଦଳ ଠାରୁ ଟିକେଟ୍ ପାଇବାକୁ ଆଶା ରଖୁଛନ୍ତି କି?
ହଁ, ଆମେ ତ ସବୁବେଳେ ନବୀନ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଜନା ଏବଂ ତାଙ୍କର ଶାସନରେ ଅନୁପ୍ରାଣିତ ହୋଇ ଆମେ ଆଶା ରଖିଛୁ। ଆମେ ତାଙ୍କ ଦ୍ୱାରା, ତାଙ୍କ ଆଶୀର୍ବାଦ ରହିଲେ, ତାଙ୍କର ଆମ ପ୍ରତି କିଛି ଅନୁମତି ହେଲେ ଏବଂ ବିଭୂତି ବଳବନ୍ତ ରାୟଙ୍କର ଆଶୀର୍ବାଦ ଏବଂ ଭ୍ରାତୃତ୍ୱ ମନୋଭାବ ଏବଂ ସେବା ମନୋଭାବ ଯେଉଁ ଆମ ପ୍ରତି ରଖିଲେ, ଆମ ଉପରେ ଭରସା ରଖିକି ଯଦି କିଛି ଆମ ଟିକଟଟେ ପ୍ରଦାନ କରନ୍ତେ, ହୁଏତ ଆମ ମନେ ରଖିଥିବା ସମସ୍ତ ଯୋଜନା ଏବଂ ସମସ୍ତ ନବୀନ ବାବୁଙ୍କର ସମସ୍ତଙ୍କର ଗଳି କନ୍ଦିର ଯେଉଁ ଯୋଜନା, ସେ ଯୋଜନା ଆମେ ଗୁଣ୍ଡୁଚି ମୂଷା ହିସାବରେ ମଧ୍ୟ କିଛି ସାହାଯ୍ୟ ସୁଯୋଗ କରିବି କିଛି ଆମେ ଆଶା ରଖିଛୁ ଏବଂ ତାକୁ ଫଳବତୀ କରିବା ପାଇଁ ସମ୍ପୂର୍ଣ୍ଣ ମନ ଭିତରେ ଇଚ୍ଛା ପ୍ରକାଶ କରିଛୁ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.